ଓମ୍ ଶ୍ରୀ ଗୁରୁଭ୍ୟ ନମଃ। ବର୍ଷ ଆରମ୍ଭରୁ ଏପି ଆଷ୍ଟ୍ରୋଲୋଜି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, 2024 ବର୍ଷ ରାଶିଫଳକୁ ମେଷ ରାଶି ପାଇଁ ଉତ୍ସର୍ଗୀକୃତ ତାରାଗୁଡ଼ିକରେ କ'ଣ ଅଛି, ସେଗୁଡ଼ିକ ସମ୍ବନ୍ଧରେ ଅନ୍ତର୍ନିହିତ ସନ୍ଧାନ କରିବା। ସମସ୍ତଙ୍କ ପାଇଁ ଆଗାମୀ ବର୍ଷର ଆଶା ବୁଝିବା ଜରୁରୀ ଅଟେ। ନୂତନ ବର୍ଷର ରାଶିଫଳ ପାଇଁ ଗଣନା ଅନୁଯାୟୀ 2024 ଆପଣଙ୍କ ପାଇଁ ଭାଗ୍ୟଶାଳୀ ବର୍ଷ ପରି ମନେହୁଏ। 2024 ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ପ୍ରତିଜ୍ଞାକାରୀ ଫଳାଫଳ ସହିତ ଆରମ୍ଭ ହେବ। ବିଶେଷତଃ ଜାନୁଆରୀ 1, 2024ରୁ ଏପ୍ରିଲ 30, 2024 ମଧ୍ୟରେ ବୃହସ୍ପତିଙ୍କ ଅନୁକୂଳ ପରିବର୍ତ୍ତନ ସହିତ ବୃହସ୍ପତି ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇଲେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ହେବ। ଆପଣ ଭାଗ୍ୟଶାଳୀ ଦୃଷ୍ଟିରୁ କେବଳ ସକାରାତ୍ମକ ଏବଂ ଉତ୍ତମ ଚିନ୍ତାଧାରାକୁ ରଖିବାକୁ ପ୍ରସ୍ତୁତ କରିବେ। ଅତିରିକ୍ତ ଭାବରେ କହିବାକୁ ଗଲେ, ଆପଣଙ୍କ ପିଲାଙ୍କ ଅଗ୍ରଗତିରୁ ଅପାର ଆନନ୍ଦର ଏକ ସୂଚନା ରହିଛି। ଏହି ପର୍ଯ୍ୟାୟରେ ଆଧ୍ୟାତ୍ମିକ ପ୍ରବୃତ୍ତି ମୂଳ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ଏହି ଅବଧି ଉଚ୍ଚ ଅନୁକୂଳତା ଧାରଣ କରିଥିବ। ନୂତନ ଆୟ ଅର୍ଥାତ୍ ରୋଜଗାର ମାର୍ଗ ଗୁଡ଼ିକ ଆପଣଙ୍କର ଯଥେଷ୍ଟ ବୃଦ୍ଧି ହେବା ସହିତ ନୂତନ କାର୍ଯ୍ୟ ସମ୍ପାଦନ କରିବେ। ମେଷ ରାଶିର ଛାତ୍ରଛାତ୍ରୀମାନେ କ୍ୟାରିୟରରେ ଉତ୍କର୍ଷ ହେବା ସହିତ ନୂତନ ନିଯୁକ୍ତିର ସୂଚନା ତଥା ଅନେକ ଶିକ୍ଷାଗତ ଯୋଗ୍ୟତାର ସୁଯୋଗ ସମ୍ମୁଖୀନ ହେବେ। ଅଧିକନ୍ତୁ ଏହି ବର୍ଷ ବିଦେଶରେ ସଫଳତା ପାଇବେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଲାଭବାନ ହେବେ। ଆପଣଙ୍କର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ତେଣୁ ଶତ୍ରୁମାନଙ୍କଠାରୁ ସାବଧାନ ରହିଲେ ଆପଣଙ୍କର ମଙ୍ଗଳ ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବା ସହିତ ଲୋକପ୍ରିୟତା ବୃଦ୍ଧି ପାଇବ। ତେଣୁ ବିପକ୍ଷ ଗୋଷ୍ଠୀ ଅର୍ଥାତ୍ ବିରୋଧୀ ଦଳଠାରୁ ସତର୍କ ରହିଲେ ଆପଣଙ୍କର ଲାଭ ହେବ। ବିଚକ୍ଷଣ ବୁଦ୍ଧିରେ କାର୍ଯ୍ୟ କଲେ ଆପଣଙ୍କର ଜୟ ହେବ। ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଚଳିତ ବର୍ଷ ଆପଣଙ୍କର ଏକାଦଶ ଘରେ ଶନିଙ୍କ ଉପସ୍ଥିତି ଯୋଗୁଁ ଖୁବ୍ ସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ। ସମ୍ଭାବ୍ୟ ଶୁଭ ମୁହୂର୍ତ୍ତ କ୍ୟାରିୟର ପାଇଁ ଅନେକ ଶୁଭ ଅଟେ। ଆପଣ ଶନି ଦେବଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଚଳିତ ବର୍ଷ ଆପଣଙ୍କର ପାରିବାରିକ ଜୀବନରେ ସୁଖୀ ହେବା ସହିତ ଧୀରେ ଧୀରେ ଦୃଢ଼ ହେବାର ସୂଚନା ରହିଛି। ମେଷ ରାଶି ମାନଙ୍କ ମଧ୍ୟରେ ବିବାହିତ ଦମ୍ପତିମାନେ କେବଳ ଆନନ୍ଦଦାୟକ ମୁହୂର୍ତ୍ତ ଗୁଡ଼ିକ ଅନୁଭବ କରିବେ ତଥା ଏକ ପ୍ରକାର ସୁନ୍ଦର ପରିସ୍ଥିତି ସୃଷ୍ଟି କରିବେ। ଏହା ସହିତ ଏହି ବର୍ଷ ପରିବାରରେ ଏକ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବାର ସମ୍ଭାବନା ରହିଅଛି। ଏହା ପିତାମାତାଙ୍କ ସୁଖରେ ହେବ। ଏହି ବର୍ଷ ଗ୍ରହର ସ୍ଥିତି ଯୋଗୁଁ ସମ୍ଭାବ୍ୟ ବିଦେଶ ଭ୍ରମଣ ଇଚ୍ଛାକୁ ଜାଗ୍ରତ କରାଇ ଇଚ୍ଛା ପୂରଣ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟା ଜ୍ଞାନ ପାଇଁ ଆପଣଙ୍କର ଉତ୍ତମ ରହିବ। ଏହି ବର୍ଷ ଆନନ୍ଦ ଓ ତୃପ୍ତିରେ ପରିପୂର୍ଣ୍ଣ ହେବ। ଫିଟନେସ୍ ବଜାୟ ରଖିବା ଏବଂ ଏକ ଉତ୍ତମ ଜୀବନଶୈଳୀ ଗ୍ରହଣ କରିବାରେ ପ୍ରମୁଖ ହେବେ। ରଣନୀତିକ ବୃଦ୍ଧି ଯୋଗୁଁ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସଫଳତା ପାଇବେ। ମେଷ ରାଶି ପାଇଁ 2024 ବାର୍ଷିକ ଆର୍ଥିକ ରାଶିଫଳ ସୁପ୍ତ ଭାବରେ ପୁନଃ ଜାଗରଣ ସୃଷ୍ଟି କରିବ। କ୍ୟାରିୟର, ଶିକ୍ଷା, ଆୟ ଏବଂ ରାଜନୀତି ପଥରେ ଉଲ୍ଲେଖନୀୟ ସଫଳତା ଆଶା କରାଯାଏ। ବର୍ଷଟି ସୂର୍ଯ୍ୟଙ୍କ ପରି ଏକ ଉଜ୍ଜ୍ୱଳତା ସହିତ କଟିବ। ଆରମ୍ଭ ହୋଇଥିବା ଉଦ୍ୟୋଗ ଗୁଡ଼ିକ ସଫଳତା ଅର୍ଜନ କରିବାରେ ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟିକ କ୍ଷେତ୍ର ଉତ୍ତମ ଯୋଗ ରହିଛି। ଦରମାପ୍ରାପ୍ତ ବ୍ୟକ୍ତିମାନେ ଦରମା ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ରହିବେ। ପାରିବାରିକ ସଦସ୍ୟଙ୍କୁ ଆର୍ଥିକ ସହାୟତା କରିବା ସମ୍ଭବ ହେବ। ସମ୍ପତ୍ତି ବିନିଯୋଗ ଏବଂ ରିଏଲ୍ ଇଷ୍ଟେଟ୍ ପ୍ରୟାସ ଲାଭଜନକ ହେବ। ସମ୍ଭବତଃ ଘର ମାଲିକମାନେ ଉତ୍ତମ ଲାଭ ପାଇବେ। ମେଷ ରାଶି ବ୍ୟକ୍ତିମାନେ ଏହି ବର୍ଷ ଚାକିରି କରିବାର ସୁଯୋଗ ଅଟେ। ବର୍ଷ ଯେତିକି ଆଗକୁ ବଢ଼ି ଚାଲିବ, ଆପଣଙ୍କ କ୍ୟାରିୟରରେ ଅଗ୍ରଗତି, ଆୟ ବୃଦ୍ଧି ତଥା ସାମାଜିକ ସ୍ଥିତି ବଢ଼ିବ। 2024 ମସିହାରେ ମେଷ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ ରାଶିଫଳ ଏକ ସୁଖଦ ଅଟେ। ଧର୍ମ ଏକ ପ୍ରବୃତ୍ତି ଏବଂ ଆଧ୍ୟାତ୍ମିକ ଚେତନା ଆପଣଙ୍କର ଜାଗ୍ରତ ହେବ। ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିବେ। ସଚେତନ ସ୍ୱାସ୍ଥ୍ୟ, ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ ଅଟେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ, ଧ୍ୟାନ ଇତ୍ୟାଦି କରଣୀୟ। ଚଳିତ ବର୍ଷ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମନିଯୁକ୍ତି ଇତ୍ୟାଦି ପାଇଁ ଅନୁକୂଳ ଅଟେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ସଫଳତା, କ୍ୟାରିୟରରେ ଅଗ୍ରଗତି ହୋଇ ନୂତନ ସୁଯୋଗର ସୂଚନା ରହିଛି। ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେବ। କର୍ମନିଯୁକ୍ତି ପାଇଥିବା ବ୍ୟକ୍ତିମାନେ କ୍ୟାରିୟରରେ ପରିବର୍ତ୍ତନ ତଥା ପଦୋନ୍ନତି ହେବେ। ବିଦେଶରେ ଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପାଇବା ସହିତ କଳା, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଚଳିତ ବର୍ଷ 2024 ମସିହାରେ ମେଷ ରାଶି ପାଇଁ ପ୍ରେମ ଜୀବନ ଉଜ୍ଜଳ କରିବା ସହିତ ପରସ୍ପରଙ୍କ ବୁଝାମଣା ଏବଂ ପରିବାର ସଦସ୍ୟଙ୍କ ସହମତିରେ ଆଗକୁ ବଢ଼ିବ। ନୂତନ ସମ୍ପର୍କ ପୂର୍ଣ୍ଣ ହେବାର ସୂଚନା ରହିଛି। ବାସ୍ତବରେ 2024 ମସିହାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆନନ୍ଦଦାୟକ, ସମୃଦ୍ଧତା ଏବଂ ପରିବର୍ତ୍ତନର ସୁଯୋଗ ସୂଚନା। ଆପଣଙ୍କର ଶୁଭ ରଙ୍ଗ ଲାଲ। ଆପଣଙ୍କ ଆରାଧ୍ୟ ଦେବତା ପ୍ରଭୁ ହନୁମାନଙ୍କୁ ପ୍ରତ୍ୟହ ସ୍ନାନ ସାରି ଦର୍ଶନ କରନ୍ତୁ, ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହେବ। ଓମ୍ ଶ୍ରୀ ଶୁଭମସ୍ତୁ। ଶ୍ରୀ ଶ୍ରୀ ସର୍ବମଙ୍ଗଳମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ବିଦାୟ ନେଉଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।